ସେପ୍ଟେମ୍ବର 2ରୁ ଆରମ୍ଭ ହେବାକୁ ଥିବା ବିଜେଡି ସଦସ୍ୟତା ଅଭିଯାନ ଲାଗି କାଲି ରାଜ୍ୟସ୍ତରୀୟ କମିଟିର ପ୍ରଥମ ବୈଠକ ବସିବ। ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକ ହେବ। ଦଳର ସଭ୍ୟ ସଂଗ୍ରହର ରୂପରେଖ କ'ଣ ହେବ ଏବଂ କିପରି ଭାବେ ସଦସ୍ୟତା ଅଭିଯାନ ଆଗକୁ ବଢ଼ିବ, ସେ ନେଇ ବୈଠକରେ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟସ୍ତରୀୟ କମିଟିର ଆବାହକ ଦେବୀ ମିଶ୍ର। ଦଳର ସଦସ୍ୟତା ସଂଗ୍ରହ ଅଭିଯାନ ସେପ୍ଟେମ୍ବର 2ରୁ ଆରମ୍ଭ କରାଯିବାକୁ ଘୋଷଣା କରାଯାଇ ଏକ କମିଟି ଗଠନ କରିଛି ଦଳ। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା କମିଟିରେ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ, ପ୍ରଦୀପ ପାଣିଗ୍ରାହୀ, ପ୍ରଣବ ପ୍ରକାଶ ଦାସ ସଦସ୍ୟ ଥିବାବେଳେ ଦେବୀ ମିଶ୍ର ଆବାହକ ଅଛନ୍ତି।
ଜଣ ଏକ କମିଟି କରାଯାଇଛି। ତେଣୁ ଆମର ତାର ପ୍ରଥମ ମିଟିଂ କାଲି ଦିନ 11ଟା ବେଳେ ଅନୁଷ୍ଠିତ ହେଉଛି ଏବଂ ତାପରେ ଆମର କେଉଁ ଢାଞ୍ଚାରେ ତାକୁ ତ୍ୱରାନ୍ୱିତ ନିଆଯିବ ଏବଂ ସେ କମିଟିର ବିଚାର ବିମର୍ଶ ପରେ ଦଳ ସଭାପତିଙ୍କ ଅନୁମୋଦନ କ୍ରମେ ସେ କାର୍ଯ୍ୟକ୍ରମକୁ ନିଆଯିବ।